ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ରକ୍ଷାର ବନ୍ଧନ। ଭାଇମାନଙ୍କ ହାତରେ ଭଉଣୀମାନେ ରକ୍ଷାର ଡୋରି ବାନ୍ଧିଦେବେ, ଯେଉଁଟାକି ଭାଇମାନେ ଭଉଣୀମାନଙ୍କୁ ସବୁ ସମୟରେ ରକ୍ଷା କରିବେ। ତ ଚାଲନ୍ତୁ ଦେଖିବା ଆମ ଶାଶୁଘରେ ଏବେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ତ ସେମାନେ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ନଣନ୍ଦମାନେ, ମୁଁ ତାପରେ ଆମ ଘରକୁ ବାହାରିକି ଯିବି। ଚାଲନ୍ତୁ ଦେଖିବା।
କୁଆଡ଼େ ଗଲା ଝିଅ?
ବଡ଼ ଆଡ଼ୁ ଷ୍ଟାର୍ଟ ହେଲା।
ବାସ୍ନା ହଉଛି ଆଇଁଷ ଭଳିଆ ବାସ୍ନା।
ସାନ।
ମୋର ଭଲ, ବେଶୀ ଭଲ ପାଉଛି ନା, ସତ କଥା।
ଆଲୋ, ଇଏ କଣ?
ମତେ ଗେଡା ବୋଲି ଭାବୁଛନ୍ତି। ଛୋଟ ସାପର ଭାରି ବିଷ। ସମସ୍ତେ କେହି ଖାତିରି କରୁନାହାନ୍ତି।
ବଡ଼ ବା ସର୍ବଶ୍ରମଣୀ, ସେଥିପାଇଁ ସବୁଠୁ ପଛରେ।
ମୁଁ ଆଗ ଆସିଥିଲି, ମୁଁ ବାନ୍ଧିବି, ତାପରେ ସିଏ ଆସିଲେ ବାନ୍ଧିବେ, ତମ ଲାଷ୍ଟ କହିଲେ।
ମୋର ଗୋଟେ ସ୍ୱସ୍ତିକ ଅଛି, ରକ୍ଷା କରିଦବ। ମୁନିରେ ଫଟୋ ଦେଲୁନି ତା ଦେହରେ।
ଆରେ, କ୍ୟାମେରାକୁ ଚାହାଁ ଟିକେ ଇଆଡ଼େ।
ମିଠା ମିଠା ଏକଦମ।
ପୁରା ପୁରା ଆରେ ସବୁ ଏକାଥରେ ପୁରେଇ ଦିଅ।
ମିଠା ଖାଇବୁ? ମିଠା ଖାଇବୁ? ନିଆ ନିଆ।
ହଁ। ରୁହ ରୁହ, ପାଖକୁ ଖାଉ।
ନେ ମୋର।
ତମେ ମୁଣ୍ଡିଆ ମାର ନାନୀ ଦି ଜଣଙ୍କୁ ମୁଣ୍ଡିଆ ମାର।
ବଡ ଭଉଣୀ ନା।
ତୁ
ମୁଁ ଫଟୋ ଉଠେଇନି।
ଆଉ କଣ?
ଗୁନି ଆଡ଼େ ଆସୁନୁ।
ସୀମାନେ, ଏଇଠି ମୁହଁଟା ଏଇଠି କର। ସାନୁ ଏପଟେ।
ଯୋଉଠି ବସିଯିବ ଆଗ।
କଣ ବେ? ବେଶୀ ବଡ଼
ଭିଡିଓ ଚାଲିଛି। ଥାଉ ଥାଉ ଥାଉ।
ଆମ୍ବିଳା ମୁହଁ କାଇଁ କରୁଛୁ? ଆମ୍ବିଳା ମୁହଁ, ଆମ୍ବିଳା ମୁହଁ। ଏଇ
ବାଗିକି ନିଆ।
ଏଇଟା ଆମ୍ବିଳା ମୁହଁ କରିଛି। ସମସ୍ତଙ୍କ ପାଖକୁ ହାତ ବଢଉଛି, ମୋ ପାଖକୁ ଅସୁବିଧା ହବ, ସେଟା ସେ ଧରିବୁ, ତୁ ଧର।
ତତେ ବାନ୍ଧିଦେବି।
ସେ ଷ୍ଟାଣ୍ଡ ଏମିତି ହେଇକି ପଡିବୁ। ଆରେ ଏ ମା, ଇଏ
ଷ୍ଟାଣ୍ଡ ଭାଙ୍ଗିବ।
ଷ୍ଟାଣ୍ଡ ଭାଙ୍ଗିଯିବ ଲୋ। ପହଞ୍ଚିଲେ ଫୋନ କରିବୁ।
ସାଙ୍ଗମାନେ, ଦେଖନ୍ତୁ, ଏଇଠୁ ଆମ ଗାଁର ଏଣ୍ଟ୍ରିଟା। ଏଇଠୁ ଆମ ଗାଁ ଷ୍ଟାର୍ଟ ହେଇଗଲା। ଫାଇନାଲି ମୁଁ ଆସିକି ଆମ ଗାଁରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଆମ ଘରକୁ ଯିବା। ଆରେ, ମୋ ପୁଅ ଏ ଯେଉଁ ସ୍କୁଟିରେ ଆସୁନଥିଲା ନା, ଯେଉଁ ଜେଜି ଭୁବନେଶ୍ୱରରେ ରହୁନାହାନ୍ତି, LIC କରିବାକୁ କହୁଥିଲି, ତାଙ୍କ ପୁଅ। ଆଉ ଅଳ୍ପ ଟିକେ ବାଟ ରହିଲା ଆମ ଘର। କୁଆଡ଼େ ଯାଇଥିଲୁ? ଫାଇନାଲି ଆମ ଘର ହେଇଗଲା। ଏବେ ଚାଲନ୍ତୁ ଯିବା ଆମ ଘରକୁ। ଏଇଟା ଆମ ସାନଙ୍କ ଘର। ସେପଟେ ନୂଆ ଘର କାମ ଚାଲିଛି। ଏଇଟା ପୁରୁଣା ଘରଟା। ବର୍ଷା ସକାଶେ ସବୁ ଘାସ ଫାସ ହେଇଯାଇଛି। ଏଇଟା ଆମ ଘର। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବା ନନା।
ଏଇଠି ମୁଁ ଘରେ ପହଞ୍ଚି ସାରିବା ପରେ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧି ଦେଇଥିଲି। ଆପଣମାନେ ଦେଖିପାରୁଥିବେ ଯେ ମୁଁ ଖାଲି ରାକ୍ଷୀ ବାନ୍ଧୁଛି। ଆକ୍ଚୁଆଲି ମୋ ଜେଜେବାପା ମରିବା ବର୍ଷେ ହେଇନି, ତ ସେଥିପାଇଁ ଆମର ଚନ୍ଦନ ସିନ୍ଦୁର କିଛି ବି ସେସବୁ ଲଗା ହେବନି। ତ ଖାଲି ରାକ୍ଷୀ ବନ୍ଧା ହେଇଗଲା। ମୁଁ ଏଇଠି ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଦୁଇ ଭାଇ ମୋତେ ବି ରାକ୍ଷୀ ବାନ୍ଧିବେ। ଚାଲନ୍ତୁ ଦେଖନ୍ତୁ ଆଗେ କ'ଣ ହେଉଛି। ମୁଁ ଏଇ ବର୍ଷ ପ୍ରଥମ ଥର ପାଇଁ ଏତେ ଡେରିରେ ରାକ୍ଷୀ ବାନ୍ଧିଥିଲି, ନହେଲେ ମୁଁ 8ଟା 9ଟା ଭିତରେ ହିଁ ମୋ ରାକ୍ଷୀ ବନ୍ଧା କାମ ସାରିଦିଏ। ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାକ କେବେ ବି ମାନେ ରାକ୍ଷୀ ବାନ୍ଧି ନ ସାରିବା ପର୍ଯ୍ୟନ୍ତ ଖାଉନା। ଆଉ ସେଦିନ ବି ଆମ ପୁଅମାନେ ସବୁ ଉପାସ ଥିଲେ, ତ ମୁଁ ବି ଖାଇକି ଆସିନଥିଲି ଘରଠୁ, ଥଣ୍ଡା ଟିକେ ପିଇକି ଆସିଥିଲି। ସେମାନେ ବି କିଛି ଖାଇନଥିଲେ। ତ ରାକ୍ଷୀ ବନ୍ଧା ସରିଲା ପରେ ଆମେମାନେ ମିଳିମିଶିକି ଖାଇଥିଲୁ। ତାପରେ ଦେଖନ୍ତୁ ସେମାନେ ମୋ ହାତରେ କେମିତି ରାକ୍ଷୀ ବାନ୍ଧୁଛନ୍ତି।
ଜାଗାରେ।
ଏଇଠି ତାପରେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମାମୁଁ ପୁଅ ଆଉ ଝିଅ। ମାମୁଁ ଘର ଯେହେତୁ ଦେବଗଡ଼, ମୁଁ ତ ସବୁ ବର୍ଷ ଯାଇପାରେନି, ତ ମୁଁ ରାକ୍ଷୀ ପଠେଇ ଦେଇଛି। ମୁଁ ସବୁ ବର୍ଷ ରାକ୍ଷୀ ପଠେଇଦିଏ, ଆମ ଝିଅ ବାନ୍ଧିକି ମୋ ପାଖକୁ ଫଟୋ ଭିଡ଼ିଓ ପଠେଇଦିଏ। ତ ଆଜି ମଧ୍ୟ ସେ ସେଇଆ ହିଁ କରିଛି, ମୋ ପାଖକୁ ଫଟୋ ଭିଡ଼ିଓ ପଠେଇ ଦେଇଛି। ଭାବିଲି ମୋ ପାଖରେ ଯଦି ଫଟୋ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ କ'ଣ ପାଇଁ ସେୟାର କରିବିନି? ଏବେ ଦେଖନ୍ତୁ ଆମ ଝିଅ କେମିତି ଆମ ପୁଅ ହାତରେ ରାକ୍ଷୀ ବାନ୍ଧୁଛି।
ରାକ୍ଷୀ ବାନ୍ଧିଲେ ବନ୍ଦେଇବୁ କେମିତି? ନାଇଁ, ଆଗ ରାକ୍ଷୀ ବାନ୍ଧି ସାରନ୍ତି, ବନ୍ଦାନ୍ତି।
ତାପରେ ଆଉ ସବୁ ଆସିବ।
ଏଟା କେମିତି କଣ ବାହାରିବ? ନିଅ ବା ଦିଅ ବା ବାହାର କର।
ନାଇଁ, ଟାଇଟ୍ ନାହିଁ।
ଜାଗ।
ଯା ଗୋଟେ ଦେ।
ଆଉ ଗୋଟେ।
ମୋ ଭାଇ ଆଣିବ ଦେ।
ଦେ।
ଇଏ କଣ ଶନିବାର ଆସିଛି?
ହେଇ, କିଛି କହନି।
ରାକ୍ଷୀ ବାନ୍ଧି
ବାନ୍ଧି ଜାଣି।
ବାନ୍ଧି ଜାଣିଛି, ଏଇ ଏମିତି କରି କର ହାତ।
ଆଗ ସିନା ସିଆଡ଼କୁ ବାନ୍ଧିଥାନ୍ତୁ।
ଆଉ ଗୋଟେ ଦେ।
ଆଉ ଗୋଟେ ଦେ।
ଆଉ ପାଞ୍ଚଟା ଦଉନ ରାକ୍ଷୀ ବାନ୍ଧିବାକୁ।
ହଁ, ଆଉ ଚାରିଟା ଅଛି।
ହେରା ପଛରେ ବାନ୍ଧିବୁ।
ଏ ରାକ୍ଷୀଟାକୁ ସେ ପୋଷ୍ଟ ଅଫିସ ଭାଇକୁ ଦେଇଦେବି।
ହେ, ଦେ ତା ହାତରେ।
ଯା। ଆଉ କେତେଟା ଦେବି କହ?
ଆହୁରି ଚାରିଟା।
ଏଇ ଏତିକି ବନ୍ଧା ହେଇଥାଉ, ଏଇକ୍ଷଣି ଫଟୋ ଉଠିବ। ହଁ, ଏ ଗଣ୍ଠି ପକା। ହଁ, ଏ ହାତ ଦେଖା, ଏମିତି ହାତ ସିଧା ରଖ। ହଁ, ସେମିତି ରଖିଥା। ଦେ, ତା ମୁଣ୍ଡରେ ଫୁଲ ଦେ, ଫୁଲ ଦେ। ଏ ଚୁଟିକି ଆଡ଼କୁ କାଢ଼େ।
ଚୁଟି ଠିକ କାଢ।
ତୋ ଚୁଟି ଆଡ଼କୁ କାଢ଼ୁନୁ।
ମୁଁ କାଇଁ କାଢିବି?
ଦେ, ଫୁଲ ଦେ।
ହୁଣ ପକା।
ବସିକିରି ସବୁ ବନ୍ଦାନ୍ତି କୋଉଠି କିଏ?
ଦେଖିନା ବୋଧେ କୋଉଠି। ଖାଇଯା, ଖାଇଯା, ପୁରାଟା ଖାଇଯା।
ତୁ ତାକୁ କହିଦେ ଟିକେ।
ନା,
ତୁ ତାକୁ ଟିକେ କହିଦେ, ବସୁନୁ। ହଁ, ଦେ ଠିଆ ହୁଅ, ଦେ ଠିଆ ହୁଅ। ହଁ, ହେଲା। ଠିଆ ହେଇଯା ବାପାକୁ।